ସହରର ବଢୁଛି କଳେବର। ଭୁବନେଶ୍ୱର ଉପକଣ୍ଠର 26 ଗାଁ ମହାନଗରରେ ସାମିଲ ହୋଇଛି। ସରକାରଙ୍କ ଉଦ୍ଦେଶ୍ୟ ସହରରେ ଅଧିକ ଲୋକ ରହିବାକୁ ପସନ୍ଦ କରୁଥିବାରୁ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇବା। ବିଶେଷ କରି ବେଆଇନ ଆପାର୍ଟମେଣ୍ଟ ଉପରେ ରୋକ ଲଗାଇବା ସହ ଆଇନ ମୁତାବକ ଆପାର୍ଟମେଣ୍ଟ ଲୋକଙ୍କୁ ଯୋଗାଇବାକୁ ଯୋଜନା ହେଉଛି। ରିଏଲ ଇଷ୍ଟେଟ ରେଗୁଲେସନ ଅନୁସାରେ ସବୁକିଛି ଷ୍ଟ୍ରିମଲାଇନ୍ କରିବାକୁ ନଗର ଉନ୍ନୟନ ବିଭାଗ ବାରମ୍ବାର ମିଳିତ ବୈଠକ କରୁଛି। ହେଲେ ନିଜେ ରେରା ଆଇନକୁ ଉଲ୍ଲଙ୍ଘନ କରୁଥିବା ଅଭିଯୋଗ ହୋଇଛି। ଯେକୌଣସି ଆବାସିକ ପ୍ରକଳ୍ପ ରେରା ଅନୁମୋଦନ ଜରୁରୀ। ପ୍ରକଳ୍ପ ଆବେଦନର ମାସକ ମଧ୍ୟରେ ରେରା ଏହାକୁ ଅନୁମୋଦନ କରିବା କଥା କିମ୍ବା ବେଆଇନ ହୋଇଥିଲେ ଏହାକୁ ବାତିଲ କରିବା କଥା। ରେରା ଆଇନର ଧାରା 5 ଅନୁସାରେ ମାସକ ଭିତରେ ଆକ୍ସନ ନ ନେଲେ ପ୍ରକଳ୍ପଟି ଅନୁମୋଦନ ହୋଇଛି ବୋଲି ଧରିନେବା ପାଇଁ ଆଇନରେ ବ୍ୟବସ୍ଥା ରହିଛି। ହେଲେ ଏଭଳି ଅନେକ ଆବେଦନ ରେରା ପାଖରେ ପଡ଼ିଥିଲେ ମଧ୍ୟ ରେରା କର୍ତ୍ତୃପକ୍ଷ ଫାଇଲକୁ ମାଡ଼ି ବସିଛନ୍ତି। ଅଯଥା ବିଳମ୍ବ ଯୋଗୁଁ କେବଳ ପ୍ରମୋଟର ହଇରାଣ ହେଉନାହାନ୍ତି, ବରଂ ଏହାର ପ୍ରଭାବ କ୍ରେତାଙ୍କ ଉପରେ ମଧ୍ୟ ପଡୁଛି। ଏ ବାବଦରେ ଓଡ଼ିଶା ବିକାଶ ଅଭିଯାନ ରେରା ଅଧ୍ୟକ୍ଷଙ୍କୁ ଭେଟି ଅଭିଯୋଗ କରିଛି।
Real Estate Regulation and Development Act ରହିଛି, ସେଥିରେ ପ୍ରାବଧାନ ରହିଛି ଯେ ଯେକୌଣସି ପ୍ରୋଜେକ୍ଟ ଯଦି ଜଣେ ଡେଭଲପମେଣ୍ଟ ଅଥରିଟିର ଆପ୍ରୁଭାଲ୍ କରିକି ଆଣିକି ଏଠି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଏକ ମାସ ଭିତରେ ରେଜିଷ୍ଟ୍ରେସନ୍ ଦିଆଯିବ, 30 ଡେଜ୍ ଭିତରେ। 30 ଡେଜ୍ ଭିତରେ ଯଦି ଆପଣ ରେଜିଷ୍ଟ୍ରେସନ୍ ନ ଦେଉଛନ୍ତି, ତାହେଲେ it is deemed to be registered ଏବଂ ସେ କ୍ଷେତ୍ରରେ ଆସନ୍ତା 7 ଦିନ ଭିତରେ ତାଙ୍କୁ ଆପଣ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବେ ଏବଂ ଲଗ୍ଇନ୍ ପାସୱାର୍ଡ଼ ଦେଲେ ସେମାନେ ତାଙ୍କର ଡାଟା ୱେବସାଇଟ୍ରେ ଅପଲୋଡ଼ କରିବେ। ଏଇଟା ହେଉଛି ପ୍ରୋସେସ୍। କିନ୍ତୁ ଏଠି ରେରାରେ ଦେଖିବେ ଆପଣ, ଗୋଟେ ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ୍ ପାଇଁ ଏଠି 7 ମାସ, 8 ମାସ, ବର୍ଷେ ଧରିକି ପଡ଼ି ରହୁଛି ଫାଇଲ୍। କେହି ଏଠି ଶୁଣିବାକୁ ନାହାନ୍ତି, କେହି ଇଏ କରିନାହାନ୍ତି। ଇଣ୍ଟେନ୍ସନାଲି ହଇରାଣ କରାହେଉଛି ଲୋକଙ୍କୁ। ଯାହା ଆଇନରେ ପ୍ରାବଧାନ ଅଛି, ସେଇ ହିସାବରେ ରେରା ଫଙ୍କସନ୍ କରନ୍ତୁ। ଅନ୍ୟକୁ ଭୁଲ କହିବା ଆଗରୁ ଆପଣ ଆଗ ନିଜେ ସଜାଡ଼ି ହୁଅନ୍ତୁ। ସେଥିପାଇଁ ଆଜି ଆସିଛୁ ଆମେ ମେମୋରାଣ୍ଡମ୍।
ଆପାର୍ଟମେଣ୍ଟ ଓନରସିପକୁ ନେଇ ବିବାଦ ଉଠିବା ପରେ ସରକାର ଏଥିରେ ବ୍ୟାପକ ପରିବର୍ତ୍ତନ କଲେ। ପାର୍ଟ ପ୍ଲଟ ପଞ୍ଜୀକରଣରେ ଅହେତୁକ ବିଳମ୍ବ ଯୋଗୁଁ ସରକାର ନୂଆ ଏସ୍ଓପି ଆଣିଲେ। ହେଲେ ଏବେ ବି ଆପାର୍ଟମେଣ୍ଟ କିଣାବିକାର ବାଟ ଫିଟୁନାହିଁ। ଆଇନର ଜାଲରେ କେବଳ ଗ୍ରାହକ ଛନ୍ଦି ହେଉଛନ୍ତି। ଧୀରେ ଧୀରେ ପ୍ରମୋଟରମାନେ ଆଇନକୁ ଅନୁସରଣ କରିବା ଆରମ୍ଭ କଲେଣି। ହେଲେ ଆଇନକୁ ଅନୁପାଳନ କରିବା ପାଇଁ ସବୁଠାରୁ ଅଧିକ ଦାୟିତ୍ୱବାନ ସଂସ୍ଥା ରେରା ଯଦି ଆଇନକୁ ଉଲ୍ଲଙ୍ଘନ କରେ, ତାହେଲେ ଏହାକୁ କିଏ ସଜାଡ଼ିବ? ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ଆମେ ସହରର କଳେବର ବଢ଼ାଇବୁ, ନୂଆ ସହର ଗଢ଼ିବୁ, ଅଧିକରୁ ଅଧିକ ଟାଉନ ପ୍ଲାନିଂ ଯୋଜନା ଆଣିବୁ।
ପୁରୀ, ଭୁବନେଶ୍ୱର, କଟକ ଏବଂ ପାରାଦୀପ ଇଏ ଇକୋନୋମିକାଲ ରିଜନ୍ ଏକ ବନିବ, ଏକ ଫାଇନାନ୍ସିଆଲ ହବ୍ ବନିବ। ଏଥିରେ ଆମେ ବହୁ ପ୍ରକାର ବିଜନେସ୍ ଡେଭଲପ୍ କେମିତି ହେଇପାରିବ, ଲୋକଙ୍କର ଇନକମ୍ ସୋର୍ସ ସହିତ ଜାଗା ମଧ୍ୟ ବହୁତ ବୃଦ୍ଧି ହେବ। ଲୋକମାନେ ଏଠି ଘର ଦ୍ୱାର କରିବା ଠାରୁ ବିଜନେସ୍ କରିବା ପାଇଁ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବା ପାଇଁ ମଧ୍ୟ ଆର ସ୍କୋପ୍ ଆମେ ତିଆରି କରୁଛୁ। ବର୍ତ୍ତମାନ ଭୁବନେଶ୍ୱର ସହରକୁ ମଧ୍ୟ ଏ ଯେଉଁ ମହାନଗର ହେଇଥିଲା, ଆକୁ ଏକ ବିସ୍ତୃତ ମହାନଗର, ବୃହତ ମହାନଗର ବନାଇବା ପାଇଁ ଆମେ ଯାଉଛୁ। 7ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଭିତରେ 26ଟି ରାଜସ୍ୱ ଗ୍ରାମକୁ ଆମେ ମିଶାଇକି ବୃହତ ଭୁବନେଶ୍ୱର ବନାଇବାକୁ ଯାଉଛୁ।
2025ରେ 197ଟି ପ୍ରକଳ୍ପ ଆବେଦନ ପାଇଁ ରେରା ପାଖରେ ଆବେଦନ ହୋଇଥିବା ବେଳେ ମଞ୍ଜୁର ହୋଇଛି ମାତ୍ର 54ଟି। ବାକି 143ଟିର ଭବିଷ୍ୟତ ଅନ୍ଧାରରେ। ନା ରେରା ଏହାକୁ ବାତିଲ କରୁଛି, ନା ଅନୁମୋଦନ ଦେଉଛି, ଯାହା ଆଇନର ଖୋଲାଖୋଲି ଉଲ୍ଲଙ୍ଘନ କରୁଛି। ପ୍ରକଳ୍ପ ଅନୁମୋଦନ ବିଳମ୍ବିତ ହେଲେ ପ୍ରମୋଟର ଯେତିକି ଫସୁଛି, କ୍ରେତା ମଧ୍ୟ ସେତିକି ହଇରାଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।